ଯେକୌଣସି ପ୍ରୋବ୍ଲେମ୍ ଆସୁଛି, ନବୀନ ସରକାର ସବୁବେଳେ କହୁଛନ୍ତି କି ଏଥିପାଇଁ କେନ୍ଦ୍ର ଦାୟୀ, ଏଥିପାଇଁ କେନ୍ଦ୍ର ଦାୟୀ, ଠିକ୍ ଅଛି। ତ ଏବେ ଯେତେବେଳେ କେନ୍ଦ୍ର ନିଜ ପଟୁ 2.5 ଟଙ୍କା କମ୍ କରିକି ରାଜ୍ୟ ସରକାରଙ୍କୁ କହୁଛନ୍ତି କି ଆଉ 2.5 ଟଙ୍କା କମ୍ କରନ୍ତୁ ନିଜ ତରଫରୁ, ଯଦି ସିଏ ଆମର ରାଜ୍ୟ ପାଇଁ ଏତେ ଚିନ୍ତିତ ଅଛନ୍ତି, ଏତେ ଯଦି ଚାହୁଁଛନ୍ତି ରାଜ୍ୟର ଲୋକଙ୍କ କିଛି ମଙ୍ଗଳ ହେଉ, ତାହେଲେ ସିଏ ନିଜ ପଟୁ ଆଉ 2.5 ଟଙ୍କା କମିବାରେ କ'ଣ ପ୍ରୋବ୍ଲେମ୍ ଅଛି? ତ ରାଜ୍ୟ ସରକାର ବି ଆମର କମାଉ, ନବୀନ ପଟ୍ଟନାୟକ ବି କମାନ୍ତୁ।
ଗାଡ଼ି ଆଉ ଚଲେଇବାକୁ ହିଁ ଇଚ୍ଛା ହେଉନି। କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସରକାର କିଛି ବି କରୁନାହାନ୍ତି। ଆଉ ଯେତେ କୁଜି ନେତା ଅଛନ୍ତି ତାଙ୍କ ଦଳ ମାନେ ସବୁ ଶୋଷଣ କରି ଚାଲିଛନ୍ତି। ସବୁଆଡ଼େ 2.5 ଟଙ୍କା ଲେଖା କମିଲାଣି, ଅଢ଼େଇ ଅଢ଼େଇ 5 ଟଙ୍କା ଲେଖା ହେଇଗଲାଣି, କିନ୍ତୁ ଆମର ଏଠି ରେଟ୍ ଅଧିକା ହିଁ ଅଛି, କମିବାର ନାଁ ବି ଧରୁନି କିଛି ବି। କେନ୍ଦ୍ରମନ୍ତ୍ରୀ ନିଷ୍ପତ୍ତି ଯାହା ନେଉଛନ୍ତି, ତଳ ସବୁ ନେତା ତକ ସବୁ ଖାଉଛନ୍ତି ଆଉ ମାରିପିଟିକି।
ଯଦି ଆହୁରି କମାନ୍ତୁ, 75 କ'ଣ 62 କଲେ ବି ଆହୁରି ବଢ଼ିଆ ହୁଅନ୍ତା।
ତେଲଟା ବଢ଼ିଲାଠୁ ମାଲିକମାନଙ୍କୁ ଘାଟା ହେଉଛି, ଆମମାନଙ୍କୁ ବି ଘାଟା ହେଉଛି। ଏଇଆ ଆଉ ଦିନକୁ 10,000 ଟଙ୍କାର ତେଲ ପଡ଼ୁଛି।
ରାଜ୍ୟ ସରକାର ଯାହା ବି ବଢ଼େଇବାର ଅଛି ସେମାନେ ବଢ଼ାନ୍ତୁ, but it should be economical. Economical wise ଯଦି ସେଇଟା ବଢ଼ାନ୍ତା ତାହେଲେ ସେଇଟା ଠିକ୍ ହୁଅନ୍ତା। କିନ୍ତୁ ଏଇଟା ଯେଉଁ ଭାଷ୍ଟ ଆମାଉଣ୍ଟରେ ସେମାନେ କିଛି ଚେଞ୍ଜମେଣ୍ଟ କରୁଛନ୍ତି ଡେ ବାଇ ଡେ, ତ ସେଇଟା ହେଲେ ପପୁଲେସନ୍ ଲୋକଙ୍କ ଉପରେ ଟିକେ ଇମ୍ପାକ୍ଟ ହେଉଛି।
ଯେଉଁ 2.5 ଟଙ୍କା କମିଛି, କିନ୍ତୁ କିଛି ତ ଫରକ ନାହିଁ ନା। ସେଇ 81 ଟଙ୍କା ସବୁଆଡ଼େ କମିଯାଇଛି, କିନ୍ତୁ ଆମର ଏଠି କମିନି। କିନ୍ତୁ କେନ୍ଦ୍ର ସରକାର ଯେଉଁ କମେଇଛନ୍ତି ସେମାନେ ତ ଲାଗୁ କରୁନାହାନ୍ତି ନା।
ଲୋକମାନେ ପୁରା ବ୍ୟସ୍ତ ବିବ୍ରତ ହେଇଗଲେ ଏବଂ ଯେତିକି ମାତ୍ରାରେ ସେଲ୍ ଆମର ହେଉଥିଲା ତାର ବି ସେଲ୍ କମିଗଲା। ତେଣୁ ସଦାବେଳେ ଲୋକଙ୍କ ମନରେ ଗୋଟେ ଧାରଣା ଯେ ତେଲ ଏତେ ବଢ଼ୁଛି, ଭାରି ଅସୁବିଧା ହେଉଛି ଆମ ପାଇଁ, ତେଣୁ ଏଇଟା କେମିତି କମିବ। ତେଣୁ କାଲି ଯେଉଁ କମିଲା 2 ଟଙ୍କା 50 ପଇସା, ଲୋକମାନେ କିଛି ମାତ୍ରାରେ ଆଶ୍ୱସ୍ତ ହେଇଛନ୍ତି ଏବଂ ଆଗକୁ ଚାହୁଁଛନ୍ତି ଆଉ କିଛି ମାତ୍ରାରେ କମିବା ହିଁ ଦରକାର।